ଗଣଧାରଣାକୁ ବାହାରିଲେ ଚାମେଲି ଓଝା। ଇଏ ଭିଜୁଆଲ ସାମ୍ନାକୁ ଆସୁଛି, ଆପଣ ଦେଖୁଛନ୍ତି ଯେଉଁଭଳି ସ୍ଥିତିରେ ଗଣଧାରଣା ସ୍ଥଳକୁ ଯିବେ ଚାମେଲି ଓଝା, ଯାହାଙ୍କର 7 ଦିନର ଅଲ୍ଟିମେଟମ୍ ପୁରା ହୋଇଛି ଏବଂ ଅଲ୍ଟିମେଟମ୍ ପୁରା ପରେ ଇଏ ପଦକ୍ଷେପ ସାମ୍ନା କରୁଛି। ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଦେଖାଉଛୁ ଆପଣଙ୍କୁ। ଚାମେଲି ଓଝା ବର୍ତ୍ତମାନ ଧାରଣା ସ୍ଥଳକୁ ଯିବେ। ପୂର୍ବରୁ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବାକୁ ସେ ପ୍ରସ୍ତୁତ ଥିଲେ। ଆଉ ଇଏ ହେଉଛି ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ନ୍ୟାୟ ପାଇଁ ଲଢ଼େଇ ଆଉ ଗଣଧାରଣା ଦେଇଛନ୍ତି ସରପଞ୍ଚ ଚାମେଲି ଓଝା ତାଙ୍କ ସମର୍ଥକମାନଙ୍କ ସହିତ। ଜଣେ ମହିଳା ଆଜି ନିଜ ପାଇଁ ନ୍ୟାୟ ପାଇଁ ଲଢ଼େଇ କରିବେ ଏବଂ ଜଣେ ମହିଳା ହିସାବରେ ସେ ବର୍ତ୍ତମାନ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ। ଇଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ନିହାତି ଏ ସମ୍ପର୍କରେ ସିଧାସଳଖ ପ୍ରତିନିଧି ମଧ୍ୟ ଅଛନ୍ତି ଘଟଣାସ୍ଥଳରେ, ମହେଶ ପାଢ଼ୀ ଅଛନ୍ତି, ଯିଏକି ଚାମେଲୀଙ୍କ ପାଖରେ ଅଛନ୍ତି। ମହେଶ, ଆପଣ ଶୁଣିପାରୁଛନ୍ତି? ଇଏ ହେଉଛି ସେଇ ଚିତ୍ର। ଅଲ୍ଟିମେଟମ୍ ପୁରା ହେଲା, ଅଲ୍ଟିମେଟମ୍ ପୁରା ହେବା ପରେ ଏବେ ନିଜର ସମର୍ଥକଙ୍କ ଗହଣରେ ଚାମେଲି ବର୍ତ୍ତମାନ କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦେବେ। କ'ଣ ସ୍ଥିତି ଅଛି ଏବେ?
ଦିଲ୍ଲୀ ଦେଖୁଥିବେ, ବର୍ତ୍ତମାନ ଯେଉଁ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖାଉଛୁ ଯେ ନ୍ୟାୟ ପାଇଁ ଲଢ଼େଇ, ଚାମେଲି ଏଠି ଲଢ଼େଇ ପାଇଁ ବାହାରିଛନ୍ତି ଏବଂ ପହଞ୍ଚିଛନ୍ତି କେନ୍ଦ୍ରାପଡ଼ା ଡାକବଙ୍ଗଳା ଥିବା ମହାତ୍ମା ଗାନ୍ଧୀଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠି ପହଞ୍ଚିଛନ୍ତି ନିଜ ସମର୍ଥକଙ୍କ ସହିତ ଏବଂ ଦେଖିପାରୁଥିବେ ହାତରେ ବ୍ୟାନର ଅଛି ଏବଂ ଅହିଂସା ପଥେ ଯେଉଁ ଯାତ୍ରା ଆରମ୍ଭ କରିବେ ତାଙ୍କ ସହିତ ସାମାଜିକ କର୍ମୀ ଅଛନ୍ତି, ମାନବାଧିକାର କର୍ମୀମାନେ ଅଛନ୍ତି, ସୂଚନା ଅଧିକାର କର୍ମୀ ଅଛନ୍ତି। କେହି ନାହାନ୍ତି ଯେ ଭୋଟର ତାଙ୍କର, ସେ କେବଳ ସାଧାରଣ କର୍ମୀକୁ ନେଇକି ଆଗକୁ ବଢ଼ିବେ ଯେଉଁମାନେ ସମାଜ ପାଇଁ ଲଢ଼େଇ କରୁଛନ୍ତି। ଇଏ ସେ ହାତରେ ବ୍ୟାନର ଅଛି ଯେଉଁଠି ନ୍ୟାୟ ପାଇଁ ଲଢ଼େଇ କଥା କୁହାଯାଉଛି, ଯେଉଁଠି କୁହାଯାଉଛି ତିଖିଲି ସରପଞ୍ଚ ଚାମେଲି ଓଝାଙ୍କ ପ୍ରତି ମହାକାଳପଡ଼ା ବ୍ଲକରେ କାର୍ଯ୍ୟାଳୟରେ ଘଟିଥିବା ଅମାନବୀୟ କାର୍ଯ୍ୟ ପ୍ରତିବାଦରେ, ଯେଉଁଠି କୁହାଯାଉଛି ଯେଉଁ ଅମାନୁଷିକ ଭାବେ ତାଙ୍କ ଉପରେ ଅତ୍ୟାଚାର ହେଇଥିଲା ସେଇ ଗୁଣ୍ଡାମାନଙ୍କ ବିରୁଦ୍ଧରେ, ସେ ନାଲି ଗାମୁଛା ଧରି ଗୁଣ୍ଡାମାନଙ୍କ ବିରୁଦ୍ଧରେ ଯେଉଁମାନେ ତାଙ୍କ ଉପରେ ଅତ୍ୟାଚାର କରିଥିଲେ, ଦୀର୍ଘ ଦିନ ଯେଉଁ ରହିଥିଲା ପ୍ରତିବାଦ ରହିଥିଲା, ଇଏ ତାର ମୂଲ୍ୟବୋଧ ଆଜି ଶେଷ ହୋଇଛି। ଯେଉଁ ଅଲ୍ଟିମେଟମ୍ ଦିଆଯାଇଥିଲା ଯେ ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସକୁ ଯେଉଁ ଅଲ୍ଟିମେଟମ୍ ଦିଆଯାଇଥିଲା 7 ଦିନ ଭିତରେ ଯଦି ମୁଖ୍ୟ ଆସାମୀମାନେ ଗିରଫ ନ ହୁଅନ୍ତି, ଯଦି ବିଡ଼ିଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ଯଦି ପୋଲିସ ଅଧିକାରୀ ସମ୍ପୃକ୍ତ ମହାକାଳପଡ଼ା ଆଇଏସ୍କୁ ବଦଳି ନ କରାଯାଏ, ନିଷ୍କାସିତ ନ କରାଯାଏ, ସେ ନିଶ୍ଚିତ ଭାବେ ଗଣଧାରଣାକୁ ଓହ୍ଲାଇବେ। ଇଏ ହେଉଛି ସେଇ ପ୍ରତିବାଦର ଚିତ୍ର ଯେଉଁଠି ଚାମେଲି ନିଜ ସମର୍ଥକଙ୍କ ସହିତ ପହଞ୍ଚିଛନ୍ତି ଏବଂ ହାତରେ ବ୍ୟାନର ରହିଛି ଯେଉଁଠି ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ସେଠୀ, ହରିଶ ଲେଙ୍କା, କୃଷ୍ଣପଦ ମଣ୍ଡଳ, ଚନ୍ଦ୍ରକାନ୍ତ ସ୍ୱାଇଁ, ମାନସ ମହାନ୍ତି, ରୋହିତ ରାଉତକୁ ଗିରଫ କରିବା ନ କରିବା ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ପୋଲିସ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଛି, ଏଥିସହିତ ମଧ୍ୟ ସେ ନିଜକୁ ପ୍ରସ୍ତୁତ କରି ନେଉଛନ୍ତି ଯେ କେଉଁଭଳି ଭାବେ ସେ ପ୍ରସ୍ତୁତ ହେଉଛନ୍ତି। ଇଏ ହେଉଛି ତାର ଚିତ୍ର ଯେ କେଉଁଭଳି ଭାବେ ସେ ଆଗକୁ ବଢ଼ିବେ ଏବଂ ସେ ମଧ୍ୟ ସୂଚନା ଦେଇଛନ୍ତି ଯେ ଯାବତ ଯେପର୍ଯ୍ୟନ୍ତ ସେ ମହାତ୍ମା ଗାନ୍ଧୀଙ୍କ ପାଦରେ ପୁଷ୍ପମାଲ୍ୟ ପ୍ରଦାନ ନ କରିଛନ୍ତି ସେ ପର୍ଯ୍ୟନ୍ତ ତାଙ୍କର ଗଣମାଧ୍ୟମକୁ ସେ ମଧ୍ୟ କୌଣସି ପ୍ରତିକ୍ରିୟା ଦେବେ ନାହିଁ। ଇଏ ହେଉଛି ଏକ୍ସକ୍ଲୁସିଭ୍ ଚିତ୍ର ଯେଉଁଠି ଆରମ୍ଭ ହେଉଛି ଯାତ୍ରା, ଯେଉଁଠି ଅହିଂସାର ମାର୍ଗ ଦେଖାଉଥିବା ସାରା ବିଶ୍ୱକୁ ମହାତ୍ମା ଗାନ୍ଧୀଙ୍କର ପାଦପଦ୍ମରୁ ଏଇଠୁ ଆରମ୍ଭ କରିବେ ଯାତ୍ରା। ଇଏ ନ୍ୟାୟ ପାଇଁ ଲଢ଼େଇ, ଇଏ ଅହିଂସାର ମାର୍ଗରେ ପଦଯାତ୍ରା ଆରମ୍ଭ ହେବ ଏବଂ ଇଏ ହେଉଛି ପ୍ରତିବାଦ, ଇଏ ହେଉଛି ସମ୍ବିଧାନ ମୌଳିକ ଅଧିକାର। ଏଇଠି ହିଁ ସମସ୍ତଙ୍କ ପ୍ରତି ଦୃଷ୍ଟି ରଖି ଏଇଠୁ ଚାମେଲି ନିଜ ଯାତ୍ରା ଆରମ୍ଭ କରିବେ ଏବଂ ବର୍ତ୍ତମାନ ଯେଉଁ ଦେଖିବେ ପୁଷ୍ପମାଲ୍ୟ ପ୍ରଦାନ କରିଛନ୍ତି ଏବଂ ସାମାଜିକ ଯେଉଁ କର୍ମୀ ଅଛନ୍ତି ତାଙ୍କ ସହିତ ଆଗକୁ ବଢ଼ିବାକୁ ଚେଷ୍ଟା କରାଯାଉଛି ଏବଂ ଚାମେଲି ନିଜ ପକ୍ଷରୁ କହିବେ କାହିଁକିନା ସେ ଅହିଂସାର ପଥରେ ଆଗକୁ ବଢ଼ିଛନ୍ତି। ଏଠି ଦେଖିବେ ତାଙ୍କ ସମର୍ଥକମାନେ ପୁଷ୍ପମାଲ୍ୟ ପ୍ରଦାନ କରୁଛନ୍ତି ଏବଂ କହୁଛନ୍ତି
ହେଲା, ରାଜ୍ୟ ସଂଘ ଆପଣଙ୍କ ସହିତ ଅଛି।
ଆମେ ଆଗକୁ ଆସିବା, ଆମେ ଆଗକୁ ଆସିବା ଚେଷ୍ଟା କରିବା ଏବଂ ଯେଉଁମାନେ ଅଛନ୍ତି ସାମାଜିକ କର୍ମୀ ଅଛନ୍ତି ତାଙ୍କୁ ସମର୍ଥନ କରୁଛନ୍ତି, ଆପଣଙ୍କୁ ପୁଷ୍ପମାଲ୍ୟ ଦେଇଛନ୍ତି। ଆପଣଙ୍କ ପାଖରେ କୌଣସି ଭୋଟର ନାହାନ୍ତି, ସାମାଜିକ କର୍ମୀମାନେ ଉପସ୍ଥିତ ଅଛନ୍ତି, ସେଇମାନେ ହିଁ ସମର୍ଥନ ଦେଉଛନ୍ତି।
ସେ ଆମ ଲୋକଙ୍କୁ ଟିକେ ଛାଡ଼,
ଯେ ଆପଣଙ୍କ ପାଖରେ ଆଜି ସାମାଜିକ କର୍ମୀମାନଙ୍କ ସହିତ ଆପଣ ପହଞ୍ଚିଛନ୍ତି, ଅହିଂସାର ପଥରେ ଆଜି କାର୍ଯ୍ୟ ଆରମ୍ଭ କରିବେ, ଏ ଅହିଂସାର ଲଢ଼େଇ ନିଶ୍ଚିତ ଭାବେ ଇଏ ଦେଖିପାରୁଥିବେ ଚିତ୍ର।
ତାଙ୍କୁ ଡାକି ଆଣନ୍ତୁ। ଆମର
ନିଶ୍ଚିତ ଭାବେ ଇଏ ସମର୍ଥନ ଅହିଂସାର ଲଢ଼େଇ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି ଆପଣ।
ଆଜି କଣ କାର୍ଯ୍ୟକ୍ରମ ଅଛି? ଆଜି କଣ କାର୍ଯ୍ୟକ୍ରମ ଅଛି? ଆଜି କଣ କାର୍ଯ୍ୟକ୍ରମ ଅଛି?
ଅହିଂସା ଯାତ୍ରା ଆପଣ ଆରମ୍ଭ କରୁଛନ୍ତି ନ୍ୟାୟ ପାଇଁ ଗାନ୍ଧୀଙ୍କ ମୂର୍ତ୍ତି ପାଖକୁ, କଣ କହିବେ ଆଜିର କାର୍ଯ୍ୟକ୍ରମ?
ଘଟଣାକୁ 15 ଦିନ ହେଇଗଲାଣି, ଘଟଣାକୁ 15 ଦିନ ହେଇଗଲାଣି, ଏ ପର୍ଯ୍ୟନ୍ତ ଆସାମୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଆମ ପରିବାର ଏବଂ ମୁଁ କେଉଁଠି ନା କେଉଁଠି ବହୁତ ଭୟଭୀତ ଅବସ୍ଥାରେ ଅଛୁ।
ଏଠି ସରକାର ଏବଂ ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ଆମକୁ ନ୍ୟାୟ ଦେଇପାରିଲା ନାହିଁ। ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ସେମାନେ ଏବେ ବି ବାହାରେ ଖୁଲମ ଖୁଲା ବୁଲୁଛନ୍ତି। ଆଉ ଯେଉଁ 4 ଜଣ ଆରେଷ୍ଟ ହେଇଛନ୍ତି, ତା ଦେହରୁ 2 ଜଣଙ୍କୁ ଦଫା କମ୍ ଲଗେଇ ପୋଲିସ ସେଠି ବେଲ୍ କରିଦେଉଛି, 2 ଜଣଙ୍କୁ ସେଠି ଫରୱାର୍ଡ଼ କରିଯାଉଛି। ଏଠି ଆଇନ ବ୍ୟବସ୍ଥା ଭିନ୍ନ କ'ଣ ପାଇଁ? ତ ମୁଁ ବାଧ୍ୟ ହେଇ ମୋ ଗାନ୍ଧୀଙ୍କ ପାଖରେ ମୁଣ୍ଡିଆ ମାରି, ମୁଁ ଗାନ୍ଧୀଙ୍କ ଆଦର୍ଶକୁ ଆପଣେଇ ମୁଁ ବର୍ତ୍ତମାନ ଧାରଣା ସ୍ଥଳକୁ ଯିବି। ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଁ ଧାରଣାରେ ବସିବି। ଏସ୍ପି ଅଫିସ ସମ୍ମୁଖରେ ମୁଁ ଧାରଣାରେ ବସିବି।
ମହିଳା କମିଶନ ଅଧ୍ୟକ୍ଷ ଆଜି ପହଞ୍ଚିଛନ୍ତି ବର୍ତ୍ତମାନ କେନ୍ଦ୍ରାପଡ଼ାରେ, ସେ ବି ମଧ୍ୟ ଉପସ୍ଥିତ ରହିବେ। ଏ ବିଚାର କରାଯିବ। କେତେ ପର୍ଯ୍ୟନ୍ତ ଆପଣ କ'ଣ ଆପଣ ଚାହୁଁଛନ୍ତି, କେଉଁ ପର୍ଯ୍ୟନ୍ତ ଭାବେ ଆପଣ ବସିବେ ଏବଂ କ'ଣ ପ୍ରତିକ୍ରିୟା ରହିବ ସେତିବେଳେ?
ମୋର ଦାବି ରହୁଛି, ପ୍ରଥମ ଦାବି ଯେଉଁ ବିଡ଼ିଓ ଆଇଆଇସିଙ୍କ ଯେଉଁ ବର୍ବର କାଣ୍ଡ, ଯେଉଁ 7 ଦିନ କାଳ ମୋତେ ମେଡ଼ିକାଲରେ ଯେଉଁ ପକେଇକି ରଖିଲେ, ମୋ ନାଁରେ ଯେଉଁ ମିଛ କେସ୍ ଦେଇକି ମୋତେ ଜେଲ୍ ଦୁଆର ମୁହଁ ପର୍ଯ୍ୟନ୍ତ ନେଇଯାଇଥିଲେ, ତ ସେମାନଙ୍କ ବିରୁଦ୍ଧରେ ଯେ ପର୍ଯ୍ୟନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇଛି ଏବଂ ଯେଉଁ ବିଧାୟକଙ୍କର ଯେଉଁ ଡାହାଣ ହାତ ବାମ ହାତ ଏପର୍ଯ୍ୟନ୍ତ ସେମାନେ ଖୋଲମ ଖୋଲା ବୁଲୁଛନ୍ତି, ତ କେଉଁଠି ନା କେଉଁଠି ଏଠି ମହାକାଳପଡ଼ା ପୋଲିସ ତାଙ୍କୁ ସହଯୋଗ କରୁଛି। ଯେ ପର୍ଯ୍ୟନ୍ତ ସେମାନଙ୍କୁ ଆରେଷ୍ଟ ନ କରାଯାଇଛି ଏବଂ ବିଡ଼ିଓ ଆଇଆଇସିକି ସସ୍ପେଣ୍ଡ ନ କରାଯାଇଛି, ସେ ପର୍ଯ୍ୟନ୍ତ ମୁଁ ମୋ ଧାରଣାକୁ ଜାରି ରଖିବି। ବିକାଶର ବାର୍ତ୍ତା ତ କହିବି, ବିକାଶର ବାର୍ତ୍ତା ହିଁ ନ ନିଅନ୍ତୁ, କାରଣ ମୁଁ ସେଇ ସମସ୍ୟା ନେଇକି ବିଡ଼ିଓଙ୍କ ପାଖକୁ ଯାଇଥିଲି। ପଞ୍ଚାୟତରେ ପୂର୍ବ ସରକାରଙ୍କ ଟାଇମ୍ରୁ ବି ଲକ୍ଷ ଲକ୍ଷ ଟଙ୍କା ପଡ଼ିକି ରହିଛି, ଯେଉଁଟାକି କାମ ହେଇପାରୁନି। କେଉଁଠି ନା କେଉଁଠି ଯେଉଁ ଆମର ଦୁର୍ଗା ବାବୁ ଯିଏ ଅଛନ୍ତି, ତ ସେ ମହିଷାସୁର ରୂପ ନେଇସାରିଛନ୍ତି ମହାକାଳପଡ଼ାରେ। ତ ବର୍ତ୍ତମାନ ମୁଁ ଧାରଣା ସ୍ଥଳକୁ ଯିବି। ବର୍ତ୍ତମାନ ମୋତେ ଆଜ୍ଞା ଦିଅନ୍ତୁ।
ସେ ରାଲି କରୁଛନ୍ତି ଆଜି,
ସେ କରନ୍ତୁ, ତାଙ୍କର ଯାହା କରିବା କଥା କରନ୍ତୁ, ବାକି ମୁଁ ମୋ କାର୍ଯ୍ୟ କରିବି। ମୋତେ ମୋ ନ୍ୟାୟ ପାଇଁ ମୁଁ ଲଢ଼େଇ କରିବି।
ଅହିଂସା ଲଢ଼େଇ ଆରମ୍ଭ,
ଅହିଂସାର ଲଢ଼େଇ, ମୋ ଗାନ୍ଧୀଙ୍କୁ ମାନିକି ମୁଁ ଆଗକୁ ଚାଲିବି।
ମହିଷାସୁର ତାହେଲେ ବିଧାୟକ ଆଜି ସାଜିଯିବ।
ନିଶ୍ଚିନ୍ତ ଭାବରେ ଏବେ ନାହିଁ, ହେଇଗଲାଣି 2 ବର୍ଷ ହେଲାଣି ସେ ମହିଷାସୁର ସାଜିକି ନାଶ କରୁଛନ୍ତି ଲୋକଙ୍କର। ଯେଉଁଠି ମହାକାଳପଡ଼ାରେ ଗୋଟେ ନାରୀକି ସମ୍ମାନ ଦେଉନାହାନ୍ତି, ନାରୀକି ଯେଉଁଠି ତାଙ୍କରି ପୋଲିସ ମାନେ ତାଙ୍କରି ବିଡ଼ିଓ ମାନେ ନିର୍ଯାତନା ଦେଉଛନ୍ତି, ସେଠି ଦୁର୍ଗାଙ୍କୁ ଯେଉଁ ଦୁର୍ଗା ନାଁଟା ଦିଆହେଇଛି କେଉଁଠି ନା କେଉଁଠି ଅପବିତ୍ର ହେଉଛି। ତ ସେଥିପାଇଁ ମହିଷାସୁର, ମହାକାଳପଡ଼ାର ମହିଷାସୁର ଆମ ବିଧାୟକ।
ନିଶ୍ଚିତ ଭାବେ କହିପାରିବା ଯେ ଦୁର୍ଗା ଆଜି ତାଙ୍କର ରାଲି କରୁଛନ୍ତି, ଚାମେଲି କେଉଁଠି କାଉଣ୍ଟର କରୁଛନ୍ତି, ଇଏ ଦୁର୍ଗା ନୁହନ୍ତି ମହିଷାସୁର। ଇଏ ଘଟଣା ପ୍ରତିକ୍ରିୟା ରଖିଥିଲେ ଯେ ସେ ତାଙ୍କର ପଦଯାତ୍ରା ମଧ୍ୟ ସାମିଲ ହେବା ପାଇଁ ଇଏ ପ୍ରସ୍ତୁତ ହେଉଛନ୍ତି। ଇଏ କେଉଁଠି ବାସ୍ତବ ଚିତ୍ର ଦେଖୁଛନ୍ତି, ସେ ମଧ୍ୟ ବିଧାୟକଙ୍କୁ କାଉଣ୍ଟର କରିଛନ୍ତି। ଇଏ କେଉଁ ବିକାଶ କଥା କୁହାଯାଉଛି ଯେଉଁଠି ଦମନ ଚାଲିଛି ମହାକାଳପଡ଼ାରେ ଏବଂ ଯେଉଁ ଆଜି ଯାଉଛନ୍ତି କାର୍ଯ୍ୟକ୍ରମ କରୁଛନ୍ତି, କେଉଁଠି ନା କେଉଁଠି ମହିଷାସୁରର ବ୍ୟାଖ୍ୟା ଦେଇଛନ୍ତି। ଦିଲେଶ୍ୱର,
ଇଏ ନିହାତି ଚିତ୍ର ଆପଣ ଦେଖୁଥିଲେ, ଆମେ ଭିଜୁଆଲ ଆପଣଙ୍କୁ ଦେଖାଉଥିଲୁ ଯେଉଁଭଳି ସ୍ଥିତିରେ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଚାମେଲି ଓଝା। ଏବଂ ଇଏ ଲଢ଼େଇ ଆଜିଠୁ ଆରମ୍ଭ ହେଲା, ଅର୍ଥାତ୍ 14 ଦିନ ହେଇଗଲା, କିନ୍ତୁ କୌଣସି ପ୍ରକାର ଆକ୍ସନ୍ ନାହିଁ। ଆଉ ଏ ଜିରୋ ଆକ୍ସନ୍ ପରେ ବର୍ତ୍ତମାନ ଜଣେ ନାରୀଙ୍କୁ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଛି ନିଜକୁ ନ୍ୟାୟ ପାଇବା ପାଇଁ, ନିଜେ ନ୍ୟାୟ ପାଇବା ପାଇଁ ସେ ବର୍ତ୍ତମାନ ରାଜରାସ୍ତାରେ ଓହ୍ଲାଇଛନ୍ତି। ଏବଂ ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ମହିଷାସୁର ଜନ୍ମ ହୋଇଛି ଏବଂ ମହିଷାସୁର ପାଇଁ ବର୍ତ୍ତମାନ ନ୍ୟାୟ ମିଳିବା ବହୁତ କଷ୍ଟ, ଆଉ ସେଇଥିପାଇଁ ତାଙ୍କୁ ସିଧାସଳଖ ଏବେ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଏବଂ ଦେଖାଯାଉ ତାଙ୍କ ପାଇଁ ବର୍ତ୍ତମାନ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ଯେତେବେଳେ ସବୁ ଆଶା ତାଙ୍କର ଶେଷ ହେଲା, ସେ ନିହାତି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ, ସେ ନିହାତି ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ, ଶେଷରେ ଆଜି ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଉ ଏ ନିଷ୍ପତ୍ତି ପଛରେ ତାଙ୍କର ଯେଉଁ ପ୍ରତିକ୍ରିୟା ଅଛି, ମହେଶ ଆପଣ ଶୁଣୁଥିଲେ ଯେତେବେଳେ ସେ ପ୍ରତିକ୍ରିୟା ରଖୁଛନ୍ତି, ଏହାରି ଭିତରେ ସିଧାସଳଖ ସେ କହୁଛନ୍ତି ସେ ସୁରକ୍ଷିତ ନୁହନ୍ତି, ତାଙ୍କ ପରିବାରକୁ ବି ସୁରକ୍ଷା ଦିଆଯାଉ। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଧିକାରୀ ତାଙ୍କ ବିଷୟରେ ଆଲୋଚନା କରିଛନ୍ତି ଏଯାଏଁ?
ଦିଲେଶ୍ୱର କହିବାକୁ ଗଲେ ବର୍ତ୍ତମାନ କୌଣସି ଅଧିକାରୀ ତାଙ୍କ ସହିତ ଆଲୋଚନା କରିନାହାନ୍ତି। ଯେତେବେଳେ ପରିପ୍ରେକ୍ଷୀରେ ସିଏ ମଧ୍ୟ ଏବେ ଘଟଣାସ୍ଥଳରେ ପହଞ୍ଚିଲେ, ଯେଉଁଠି ସେ କାର୍ଯ୍ୟପନ୍ଥା ଆରମ୍ଭ କରିଛନ୍ତି, ଅହିଂସା ପାଇଁ ପଦଯାତ୍ରା କରିବେ। ଏହି ପରିପ୍ରେକ୍ଷୀରେ ଯେତେବେଳେ ତାଙ୍କୁ ଆମେ ପ୍ରତିକ୍ରିୟା ନେଇଥିଲୁ, ସେ ଏକ କାଉଣ୍ଟର କରିଥିଲେ ଯେ ଅହିଂସାର ପଥରେ ସେ ନ୍ୟାୟ ପାଇଁ ଓହ୍ଲାଇଛନ୍ତି, ତାଙ୍କ କେଉଁଠି ନା କେଉଁଠି ଜୀବନ ପ୍ରତି ବିପଦ ରହିଛି ଏବଂ ଜୀବନ ପ୍ରତି ବିପଦ ରହିଥିବା ଘଟଣା ମଧ୍ୟ ସେ ସାମ୍ନାକୁ ଆଣିଛନ୍ତି। ଏବଂ କେଉଁଠି ନା କେଉଁଠି ଯେତେବେଳେ ଆମେ କଥା କହିଥିଲୁ ଯେ ବିଧାୟକ ବି ଆଜି ଆପଣଙ୍କୁ କାଉଣ୍ଟର କରୁଛନ୍ତି, ବିକାଶର କଥା ନେଇ ଆଗକୁ ଯାଉଛନ୍ତି, ସେ କହିଥିଲେ ଯେ କେଉଁ ବିକାଶ କଥା କହୁଛନ୍ତି, କେଉଁ ନ୍ୟାୟ କଥା କହୁଛନ୍ତି।
ଯେଉଁଠି ଦୀର୍ଘ 2 ବର୍ଷ 3 ବର୍ଷ ହେବ ଲୋକମାନେ ଅନ୍ୟାୟର ଶିକାର ହେଉଛନ୍ତି, ଯେ ମହିଷାସୁର ଭଳିଆ ତାଙ୍କ ଉପରେ ଅତ୍ୟାଚାର ହେଉଛି। ଇଏ ମହିଷାସୁର ବ୍ୟାଖ୍ୟା ମଧ୍ୟ ସେ କହିଛନ୍ତି, ଇଏ ମହିଷାସୁର ସାଜିଲେଣି, ସିଏ କ'ଣ ନ୍ୟାୟ ଦେବେ? ଯେ ଏଇଭଳି ଘଟଣା ଯେତେବେଳେ ନିଜ ଉପରେ ମଧ୍ୟ ଅସୁରକ୍ଷିତ ମନେ କରୁଛନ୍ତି, କେଉଁଠି ନା କେଉଁଠି ଜୀବନ ଉପରେ ବିପଦ ରହୁଛି, ସେ ସୁରକ୍ଷା ମଧ୍ୟ ମଣୁନାହାନ୍ତି। ଆପଣ ଦେଖିପାରୁଥିବେ ତମାମ ଦୃଶ୍ୟ, ଏଠି କୌଣସି ପୋଲିସ ଅଧିକାରୀ ନାହାନ୍ତି ତାକୁ ସୁରକ୍ଷା ଦେବାକୁ, କୌଣସି ସ୍ପେଶାଲ ଯେଉଁ ସ୍କ୍ୱାଡ୍ ରହିଛି ତାଙ୍କ ପାଖରେ କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ। ସେ ଖୁଲମ ଖୋଲା ରହୁଛନ୍ତି, ତାଙ୍କ ଚତୁଃପାର୍ଶ୍ୱ ଦେଖାଇ ପାରିବେ, ସାଧାରଣ ଲୋକମାନେ ଅଛନ୍ତି, ଯେଉଁମାନେ ସାମାଜିକ କର୍ମୀ ଅଛନ୍ତି ସେମାନେ ରହିଛନ୍ତି, କିନ୍ତୁ ତାଙ୍କ ପାଖରେ ସୁରକ୍ଷା ନାହିଁ। ଏଠି ଜଣେ ଅଛନ୍ତି ଆମ ସହିତ, ଯେଉଁ ସରପଞ୍ଚ ସଂଘ ଆବାହକ ରହିଛନ୍ତି।
ସରପଞ୍ଚ ସଂଘର ଆବାହକ।
ଆଜ୍ଞା, ଯେଉଁ ଜୀବନ ପ୍ରତି ବିପଦ ରହିଛି, କିନ୍ତୁ ଏଠି ପୋଲିସକୁ ଦେଖିବାକୁ ମିଳୁନି, କିଛି ସୁରକ୍ଷା ନାହିଁ, ଖୁଲମ ଖୋଲା ଇଏ ଯୁଦ୍ଧମ ଦେଇ ଡାକେରା ଅହିଂସା ପଥରେ ଚାଲୁଛନ୍ତି।
ଦେଖନ୍ତୁ, ପ୍ରଥମେ ମୁଁ କଟକ ଜିଲ୍ଲା ସରପଞ୍ଚ ସଂଘର ଆବାହକ ହିସାବରେ ମୁଁ ଆଜି ଆସିଛି। ଆମର ଚାମେଲି, ଆମର ଭଉଣୀ, ଯେହେତୁ ଆମର ଜଣେ ସରପଞ୍ଚ, ତାଙ୍କୁ ଆମେ ନୈତିକ ସମର୍ଥନ ଦେବା ପାଇଁ ଆମେ କଟକ ଜିଲ୍ଲା ତରଫରୁ, ସରପଞ୍ଚ ସଂଘ ତରଫରୁ। ସେଇଠୁ ବଡ଼ ଆଶ୍ଚର୍ଯ୍ୟ, ଆପଣମାନେ ତ ଦେଖୁଛନ୍ତି, ଗୋଟେ ଆସିକି ଦିନ ଜୁନ୍ 11ରୁ ଆଜି ପର୍ଯ୍ୟନ୍ତ ପାଖାପାଖି 15 ଦିନ ହେଲାଣି। ତାର ସେ ନ୍ୟାୟ ମାଗୁଛି, ତାକୁ ଜେଲରେ ପୁରେଇ ଦିଆଗଲା, ତାକୁ ତାଙ୍କ ଭାଇକି ଜେଲରେ ପୁରେଇ ଦିଆଗଲା। ତା ଏଭଳି ପରିସ୍ଥିତିରେ ମୁଁ ବୁଝିପାରୁନି ଏଠି କ'ଣ ଚାଲିଛି।
ସେ ବାରମ୍ବାର କହୁଛନ୍ତି ଜୀବନ ପ୍ରତି ସାର୍ ବିପଦ ଅଛି, କିନ୍ତୁ ତାଙ୍କ ସୁରକ୍ଷା କାହିଁ ସାର୍ ଦିଆଯାଉନି, ପୋଲିସ କାହିଁ ଦିଆଯାଉନି?
ସେଇ ତ
ଗୋଟେ ପଟେ ମହାକାଳପଡ଼ାରେ
ନା, ଯେଉଁ ପୋଲିସ ତାଙ୍କ ଭାଇକି ନେଇକି ଜେଲରେ ପୁରେଇଲେ, ତାଙ୍କୁ ନେଇକି ଜେଲରେ ପୁରେଇଲେ, ତାଙ୍କଠୁ ଆଉ କ'ଣ ଆଶା କରାଯିବ? ଆମେ ତ ବଡ଼ ଆଶ୍ଚର୍ଯ୍ୟ ହେଉଛୁ। ଆଜି ପର୍ଯ୍ୟନ୍ତ ସେ ନିଜେ କହୁଛନ୍ତି ଆପଣଙ୍କୁ, ଆପଣ ସେ ମତ ଦେଉଛନ୍ତି କି ତାଙ୍କ ଜୀବନ ପ୍ରତି ବିପଦ ଅଛି, ଏପର୍ଯ୍ୟନ୍ତ ସରକାର ତାଙ୍କୁ ସିକ୍ୟୁରିଟି ଦେଇନି। କାଲି ସକାଳେ ଚାମେଲି ଏଠି ଥିବ ବୋଲିକି କିଛି ଗ୍ୟାରେଣ୍ଟି ନାହିଁ।
ନିଶ୍ଚିତ ଭାବେ ସମ୍ଭବ
ତେଣୁକରି ଆମେ ତାକୁ ନୈତିକ ସମର୍ଥନ ଦେବୁ। ଆମେ କଟକ ଜିଲ୍ଲା ସରପଞ୍ଚ ସଂଘ ତରଫରୁ ଆମେ ଆସିଛୁ, ତେଣୁକରି ଆମେ ତା ସେ ଧାରଣାରେ ବସିବେ।
ସାର୍, କେତେ ଜଣ ସଂଘ ମାନେ ଆସିଛନ୍ତି?
ସଂଘ ଅଲ୍ ଓଡ଼ିଶା ସରପଞ୍ଚ ସଂଘ ତା ପଛରେ ଅଛନ୍ତି। ତା ସହିତ ମୁଁ କଟକ ଜିଲ୍ଲା ସରପଞ୍ଚ ସଂଘର ଆବାହକ ଅଛି, ମୁଁ ତାଙ୍କୁ ନୈତିକ ସମର୍ଥନ ଦେବା ପାଇଁ ଆସିଛି।
ନିଶ୍ଚିତ ଭାବେ କହିପାରିବା ଗୋଟେ ପଟେ ସଜ ହେଉଛନ୍ତି ଆଗକୁ ବଢ଼ିବା ପାଇଁ ଏବଂ ଏଇଠୁ ପଦଯାତ୍ରା ଆରମ୍ଭ ହେବ। ଦିଲେଶ୍ୱର,
ନିହାତି ମହେଶ, ଆମେ ଶୁଣୁଥିଲୁ ଯେ କଟକ ଜିଲ୍ଲାର ଯେଉଁ ଅଛନ୍ତି ସରପଞ୍ଚ ସଂଘର ସଭାପତି ଅଛନ୍ତି, ସେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ସେ କହିବା ଅର୍ଥ ଯେ ସେ ନିହାତି ଚାମେଲି ଓଝାଙ୍କ ପାଇଁ ସେ ନୁହନ୍ତି, ସାରା ଓଡ଼ିଶାର ସରପଞ୍ଚ ଆସିବେ ଏବଂ ତାଙ୍କ ପାଇଁ ଲଢ଼ିବେ। ଆଉ ଏଥିରେ ସ୍ପଷ୍ଟ ହେଉଛି, ରାଜ୍ୟ ସରକାର ମଧ୍ୟ ଜାଣିବା ଉଚିତ, ଯଦି ସମସ୍ତ ସରପଞ୍ଚ ସଂଘ ଯଦି ସମର୍ଥନ କରୁଛି ଚାମେଲିଙ୍କୁ, ଏଥିରେ ପୁଣି ଭୁଲ ଠିକ୍ର ବିଚାର କରିବା କିଛି ବଡ଼ କଥା ନୁହଁ। ଆଉ ଏଇଠି ଜଣାପଡ଼ୁଛି ସ୍ପଷ୍ଟ ଯେ ବିଧାୟକଙ୍କ ଯୋଗୁଁ ହିଁ ଏଭଳି କିଛି ଅରାଜକତା ସୃଷ୍ଟି ହୋଇଛି, ଆଉ ବିଧାୟକଙ୍କ ଚାପରେ ହିଁ ଏସ୍ପି ଏ ଯେଉଁ ଯାହା ଦେଖିବାକୁ ମିଳୁଛି, ବିଧାୟକଙ୍କ ଚାପରେ ହିଁ ଏ ଯେଉଁ ବିଡ଼ିଓ ହୁଅନ୍ତୁ ଏବଂ ଯିଏ ଅଛନ୍ତି, ଯିଏ ଥିଲେ ଆଇଆଇସି ଥିଲେ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଆଉ ଏଇଠି ସ୍ପଷ୍ଟ ଜଣାପଡ଼ୁଛି, ଯଦି ସରପଞ୍ଚ ସଂଘ ଆଗକୁ ଆସୁଛି, ତ ସରପଞ୍ଚଙ୍କର ମୂଲ୍ୟ ଅଛି। ତ ସରପଞ୍ଚ ଯିଏକି ଜନପ୍ରତିନିଧି, ଯେଉଁମାନେ କି ଅଞ୍ଚଳର ବିକାଶ ପାଇଁ ସବୁବେଳେ ଯୁଦ୍ଧ କରନ୍ତି, କିନ୍ତୁ ସେ ଭିତରେ ଆଜି ଜଣେ ମହିଳା ସରପଞ୍ଚ ନିଜର ଯେଉଁ ନ୍ୟାୟ ପାଇଁ ସେ ରାଜରାସ୍ତାକୁ ଓହ୍ଲାଇଛି, ଏହାରି ଭିତରେ ତାଙ୍କ ପ୍ରତି ଏଭଳି ଅମାନୁଷିକ, ଅର୍ଥାତ୍ କାହିଁକି ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱ ଦେଉନାହାନ୍ତି? ମହେଶ, ସେ ଭିଜୁଆଲ ଆମେ ଦେଖୁଛୁ, ଭିଜୁଆଲ ଇଏ ବର୍ତ୍ତମାନ ରାଲି ଆରମ୍ଭ ହୋଇଛି, ନ୍ୟାୟ ପାଇଁ ଲଢ଼େଇ ବର୍ତ୍ତମାନ ରାଲି ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି ଆମ ଟିଭି ସ୍କ୍ରିନ୍ରେ। ଚାମେଲି ଓଝା ନିଜ ସମର୍ଥକଙ୍କ ସହ ଆଗକୁ ଆଗକୁ ବଢ଼ୁଛନ୍ତି। ତାଙ୍କର 7 ଦିନର ଅଲ୍ଟିମେଟମ୍ ପୁରା ହେବା ପରେ ସେ ବର୍ତ୍ତମାନ ଗଣଧାରଣା ଆରମ୍ଭ କରିଛନ୍ତି। ସେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ଦେବା ପରେ ତାଙ୍କ ସମର୍ଥକମାନେ ସେମାନେ ଯେଉଁ ପାଇଁ ନ୍ୟାୟ ପାଇଁ ଲଢ଼େଇ, ଅର୍ଥାତ୍ ନ୍ୟାୟ ପାଇଁ ନିଜର ହକ୍ ପାଇଁ ସେ ବର୍ତ୍ତମାନ ଏସ୍ପିଙ୍କ କାର୍ଯ୍ୟାଳୟକୁ ଯାଉଛନ୍ତି। ଯେତେବେଳେ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, କିନ୍ତୁ ଏହାରି ଭିତରେ ବିଧାୟକଙ୍କ ଚାପ ଯୋଗୁଁ ବର୍ତ୍ତମାନ ମଧ୍ୟ ତାଙ୍କୁ ଏ ଅଲ୍ଟିମେଟମ୍ ପୁରା ପରେ ମଧ୍ୟ ବର୍ତ୍ତମାନ କୌଣସି ନ୍ୟାୟ ମିଳୁନାହିଁ। ଆଉ ଇଏ ହେଉଛି ସେଇ ଭିଜୁଆଲ ଯାହା ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ବର୍ତ୍ତମାନ ଆଗକୁ ବଢ଼ୁଛନ୍ତି। ଯଦି ମହେଶ, ଯଦି ଆପଣ ଶୁଣିପାରୁଛନ୍ତି, ଯିଏ ଅଛନ୍ତି ଅନ୍ୟ ସମର୍ଥକମାନେ ଯିଏ ଅଛନ୍ତି, ଯଦି କିଛି ମହିଳା ସମର୍ଥକ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନିଅନ୍ତୁ।
ହଁ, ନିଶ୍ଚିତ ଭାବେ କହିପାରିବା ଯେ ବର୍ତ୍ତମାନ ମହିଳା ସମର୍ଥକମାନେ ଅଛନ୍ତି। ଆଜ୍ଞା, ଆଜି ଆସିଛନ୍ତି ଆମେ ନ୍ୟାୟ ଲଢ଼େଇ କରିବା ପାଇଁ, ଯାପରେ କ'ଣ କହିବେ?
କାମିଲା ବାପା ପାଇଁ। ହଁ ବାବା, ମୁଁ କହିପାରେ ମୁଣ୍ଡ ନାହିଁ।
ନିଶ୍ଚିତ ଭାବେ ଆପଣ ନ୍ୟାୟ ପାଇଁ ଲଢ଼େଇ ପାଇଁ ଆସୁଛନ୍ତି।
ଚାମେଲି ନ୍ୟାୟ ବିରୁଦ୍ଧରେ ଆସିବେ ଏବଂ ଯେଉଁ ନ୍ୟାୟିକ ଆପଣ କାହା ପାଇଁ ଆସିଛନ୍ତି ଆଜି?
ଚାମେଲି ଭାଇ।
କ'ଣ କହିବେ, ଆଜି ଲଢ଼େଇର ହକ୍ ମିଳିବ?
ହକ୍ ମିଳିବ।
କ'ଣ କହିବେ?
କଣ କହିବି ଯାହା।
ନିଶ୍ଚିତ ଭାବେ କହିବା, ତାଙ୍କ ଚାମେଲିଙ୍କ ମା ମଧ୍ୟ ଅଛନ୍ତି ସାଙ୍ଗରେ। ଇଏ ଯୁଦ୍ଧମ ଦେଇ ଡାକରା, ଆଜି ନ୍ୟାୟ ପାଇଁ ଝିଅ ଯାଉଛି, ବସିବ, ଆଜି ନ୍ୟାୟର ହକ୍ ମାଗିବ। କ'ଣ କହିବେ ଆପଣ?
ମୁଁ ଭାରତୀ ଓଝା। ମୁଁ ଆଜି ମୋ ଝିଅର ନ୍ୟାୟ ପାଇଁ ଏଇ ଗଣଧାରଣା ଦେବ ମୋ ଝିଅ। ବିଡ଼ିଓ ଆଉ IIC ଆଉ ଆମ ନେତା ଧ୍ରୁବ, ନାଇଁ, ଦୁର୍ଗା ପ୍ରସାଦ, ସିଏ
ଗିରଫ ପାଇଁ
ଗିରଫ ପାଇଁ ଆମେ ଦାବି କରୁଛୁ।
ନିଶ୍ଚିତ ଭାବେ ଏଠି ରାଲି ଚାଲିଛି। ଦେହ ଅସୁସ୍ଥତା ଥିଲା ଭିତରେ ମଧ୍ୟ ସେ ତାଙ୍କର ପ୍ରତିବାଦ ଶୋଭାଯାତ୍ରା ଆରମ୍ଭ କରିଛନ୍ତି। ଇଏ ହେଉଛି ଦୃଶ୍ୟ। ନିଶ୍ଚିତ ଭାବେ ଆମେ ଆଗକୁ ପ୍ରତିକ୍ରିୟା ନେବା। ଦିଲେଶ୍ୱର, ଏଠି ଘଟଣାସ୍ଥଳରେ ବହୁତ ଦୂର ମଧ୍ୟ ଚାଲିବାର ଅଛି, 2 କିଲୋମିଟରରୁ ଅଧିକ ସମୟ ଆମକୁ ମଧ୍ୟ ସଜାଗ ରହିବାକୁ ପଡ଼ୁଛି, କାହିଁକି ନା ଏଠି ସୁରକ୍ଷା ବ୍ୟବସ୍ଥା କରିନାହିଁ ପୋଲିସ, ସୁରକ୍ଷା ବ୍ୟବସ୍ଥାକୁ ହଟେଇ ନେଇଛି। ଏଠି କହିବାକୁ ଗଲେ କୌଣସି ପ୍ରକାର ସୁରକ୍ଷା ନାହିଁ ଦିଲେଶ୍ୱର, କିନ୍ତୁ ପ୍ରତିବାଦ ଶୋଭାଯାତ୍ରା ଅଟକି ନାହିଁ, ଆଗକୁ ବଢ଼ିଛନ୍ତି ଚାମେଲି ଓଝା ସମସ୍ତମାନଙ୍କ ସହିତ। ଇଏ ହେଉଛନ୍ତି।
ଏ ଭିଜୁଆଲ ଆପଣ ନିହାତି ମହେଶ ଦେଖାଉଛନ୍ତି, ଯେତେବେଳେ କି ଦୀର୍ଘ 2 କିଲୋମିଟରର ଯାତ୍ରା କରିବାକୁ ପଡ଼ିବ। ଏହାପରେ ଅଫିସରେ ଅର୍ଥାତ୍ ଏସ୍ପିଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିବେ ଚାମେଲି ଓଝା। ନିଜର 7 ଦିନର ଅଲ୍ଟିମେଟମ୍ ଶେଷ ପରେ ଆଜି ଇଏ ବଡ଼ ନିଷ୍ପତ୍ତି ଦେଖିବାକୁ ମିଳିଛି। ବିଧାୟକ ଦୁର୍ଗା ନୁହନ୍ତି, ସେ ହେଉଛନ୍ତି ମହିଷାସୁର। ଏଭଳି କିଛି ଅନେକ ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ, ଆପଣ ଶୁଣୁଥିଲେ, ଯେତେବେଳେ କି ଚାମେଲୀଙ୍କ ଇଏ 7 ଦିନର ଅଲ୍ଟିମେଟମ୍ ଶେଷ ପରେ ଇଏ ଧାରଣାସ୍ଥଳରେ ନିଜ ମାଆଙ୍କ ସହିତ, କେବଳ ଯେ ମା ନୁହନ୍ତି, ଅଛନ୍ତି ତାଙ୍କ ସହିତ କିଛି ସମର୍ଥକ, ସେମାନେ ମଧ୍ୟ ଚାମେଲୀଙ୍କ ଇଏ ଧାରଣାରେ ସାମିଲ ହୋଇଛନ୍ତି ଏବଂ ତାଙ୍କୁ ଚାଲିବାକୁ ପଡ଼ିବ ଦୀର୍ଘ 2 କିଲୋମିଟର। ଏହାପରେ ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ନିଜ ଝିଅ ପାଇଁ ଯେତେବେଳେ ମା ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛି, ସରକାର ଦେଖୁଛନ୍ତି, ରାଜ୍ୟ ସରକାର, ଯେତେବେଳେ କି ଜଣେ ନାରୀ ଅର୍ଥାତ୍ ଯେତେବେଳେ ନାରୀ ଯେତେବେଳେ ଅସହାୟ ହେଉଛି, ନାରୀଙ୍କ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ଏହାରି ଭିତରେ ଜଣେ ନାରୀ ନ୍ୟାୟ ପାଇଁ ଦୀର୍ଘ 14 ଦିନ ସେ ବର୍ତ୍ତମାନ ଅପେକ୍ଷା କଲେ, କିନ୍ତୁ ତାଙ୍କ ପ୍ରତି କୌଣସି ନ୍ୟାୟ ମିଳିଲା ନାହିଁ। ଆଉ ଶେଷରେ ତାଙ୍କୁ ଏଭଳି ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ୁଛି। ଆଉ ଏ ଚିତ୍ର ଆପଣ ଦେଖୁଛନ୍ତି ଭିଜୁଆଲ, ଯେଉଁ ମହିଳାମାନେ ଅଛନ୍ତି, ଯେଉଁମାନେ ମହିଳାମାନେ ଅଂଶଗ୍ରହଣ କରନ୍ତି ବିଭିନ୍ନ ଅନୁଷ୍ଠାନ, ତାଙ୍କ ପାଇଁ ସୁଭଦ୍ରା ଯୋଜନା, ତାଙ୍କ ପାଇଁ କେତେ କ'ଣ ଯୋଜନା ସରକାର କରିଛନ୍ତି, କିନ୍ତୁ ଆଜି ନିଜକୁ ନ୍ୟାୟ ପାଇବା ପାଇଁ ବର୍ତ୍ତମାନ ଚାମେଲି ଓଝା ସରପଞ୍ଚ ଜଣେ ନେତ୍ରୀ, ସେ ବର୍ତ୍ତମାନ ଓହ୍ଲାଇଛନ୍ତି ବର୍ତ୍ତମାନ ତାଙ୍କ ନ୍ୟାୟ ଭିକ୍ଷା ପାଇଁ। ଆପଣ ଦେଖୁଛନ୍ତି ଭିଜୁଆଲ, ଦେଖାଯାଉ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କେମିତି ଏ ଗଣଧାରଣା ପରେ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ତାଙ୍କର ଯେଉଁ ଦାବି ରହିଛି, ସେ ଯେତେବେଳେ ଦାବି କରୁଛନ୍ତି ଯେ IIC ଅଛନ୍ତି, ଯେ ବିଡ଼ିଓ ଅଛନ୍ତି, ତାଙ୍କ ବିରୁଦ୍ଧରେ କାହିଁକି ଆକ୍ସନ୍ ନିଆଯାଉନାହିଁ? ଇଏ ଏକ ବଡ଼ ପ୍ରଶ୍ନ ବାରମ୍ବାର ଆସୁଛି। ଆମେ ଦେଖୁଛୁ ଯେତେବେଳେ କି ଏ ଧାରଣାସ୍ଥଳରେ ଆମେ କିଛି ମହିଳାଙ୍କ ପ୍ରତିକ୍ରିୟା ମଧ୍ୟ ରହୁଥିଲୁ, ସେମାନେ ମଧ୍ୟ ତାଙ୍କ ମାଆଙ୍କ, ବିଶେଷ କରି ତାଙ୍କ ମାଆଙ୍କ ପ୍ରତିକ୍ରିୟା ସେ କହୁଥିଲେ ଯେ ଇଏ ଯେଉଁ ନିଜକୁ ଦୁର୍ଗା ପ୍ରସନ୍ନ ନାଁ ଦେଇଛନ୍ତି, ଯିଏକି ମହିଷାସୁର ରୂପରେ ଅଛନ୍ତି, ଆଉ ତାଙ୍କ ପାଇଁ ବୋଲି ମୋ ଝିଅ ଆଜି ରାଜରାସ୍ତାକୁ ଓହ୍ଲେଇଛି, କିନ୍ତୁ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ, ବିଡ଼ିଓଙ୍କୁ ମାନେ ବିଡ଼ିଓଙ୍କ ଏବଂ ଆଇଆଇସିଙ୍କ ବଦଳି ହେଉ କିମ୍ବା ତାଙ୍କୁ ସସ୍ପେଣ୍ଡ ଯାହା ବି କରାଯାଉ, କିନ୍ତୁ ତାଙ୍କ ଉପରେ ଆକ୍ସନ୍ ହେଉ, କିନ୍ତୁ ଏଯାଏ ତାଙ୍କୁ ଆକ୍ସନ୍ ହୋଇନି। ଏହାକୁ ନେଇ ପୁରାପୁରି ଭାବରେ ଚିତ୍ର ସାମ୍ନାକୁ ଆସୁଛି। ପ୍ରତିନିଧି ଘଟଣାସ୍ଥଳରେ ଥାଇ ସିଧା ଚିତ୍ର ଦେଖାଉଛନ୍ତି। ଦେଖାଯାଉ 2 କିଲୋମିଟର ଯାତ୍ରା ପରେ ଯେତେବେଳେ ଏସ୍ପିଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିବେ, ସେ ସମୟରେ କ'ଣ ହେଉଛି, କାହିଁକି ନା ଏବେ ବି ଯେଉଁମାନଙ୍କ ନାଁରେ ଏଫଆଇଆର୍ ହେଇଥିଲା ସେ ପୋଷା ଗୁଣ୍ଡାମାନେ ବର୍ତ୍ତମାନ ପାଖ ପାଖରେ ଅଛନ୍ତି। କେତେବେଳେ ବି ଚାମେଲୀଙ୍କ ଉପରେ ବିପଦ ଥାଇପାରେ, କିନ୍ତୁ ତାଙ୍କ ପାଇଁ କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ। ଆଉ ସୁରକ୍ଷା ବ୍ୟବସ୍ଥା ଯେହେତୁ ସେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ତାଙ୍କ ମା ଯେଉଁ ଥିଲେ, ତାଙ୍କ ମା ମଧ୍ୟ କହୁଛନ୍ତି ମୋ ଝିଅ ପ୍ରତି ବିପଦ ଅଛି, ମୋ ଝିଅର ଜୀବନ ପ୍ରତି ବିପଦ ଅଛି, କାହିଁକି ନା ଇଏ ଦୁର୍ଗା ନୁହନ୍ତି, ଇଏ ହେଉଛନ୍ତି ମହିଷାସୁର। ଆଉ ମହିଷାସୁରଙ୍କ ରୂପରେ ଯେତେବେଳେ ସେ ଅଛନ୍ତି ବିଧାୟକ, ଆଉ ତାଙ୍କର ଯେଉଁ ଗୁଣ୍ଡାମାନେ, ପୋଷା ଗୁଣ୍ଡାମାନେ ଅଛନ୍ତି, ସେମାନେ ନିହାତି ଏ ପାଖରେ ତାଙ୍କର ଆତଙ୍କ ଖେଳିପାରନ୍ତି। ଯଦି ଏପର୍ଯ୍ୟନ୍ତ ଯଦି IIC ସୁରକ୍ଷିତ ଅଛନ୍ତି, ଏପର୍ଯ୍ୟନ୍ତ ବିଡ଼ିଓ ସୁରକ୍ଷିତ ଅଛନ୍ତି, ତେବେ ଏମାନେ କାହିଁକି ଖୁଲ୍ଲମ ଖୁଲ୍ଲା ଯାହା ତାହା କରିନପାରିବେ? ନିହାତି ଭାବରେ ଚିତ୍ର ଆପଣ ଦେଖୁଛନ୍ତି, ଚାମେଲି ଓଝାଙ୍କ ନ୍ୟାୟ ପାଇଁ ସାରା ସରପଞ୍ଚ ସଂଘ ବାହାରିଛି। ଆପଣ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଶୁଣୁଥିଲେ, ଯେ କି କଟକ ସରପଞ୍ଚ ସଂଘର ସଭାପତି ଥିଲେ, ତାଙ୍କର ପ୍ରତିକ୍ରିୟା ଦେଇଥିଲେ। ସେ କହୁଥିଲେ ଯେତେବେଳେ କି ଲଗାତାର ଭାବରେ ଆଜିକୁ 15 ଦିନ ପାଖାପାଖି ହେବ, କିନ୍ତୁ ଏହାରି ଭିତରେ 7 ଦିନର ଅଲ୍ଟିମେଟମ୍ ଶେଷ ହେଲା।
କିନ୍ତୁ ଶେଷ ପରେ ମଧ୍ୟ ଚାମେଲୀଙ୍କୁ ନ୍ୟାୟ ମିଳିଲା ନାହିଁ। ଚାମେଲି ବାରମ୍ବାର ଯେତେବେଳେ ସରକାରଙ୍କୁ ନ୍ୟାୟ ମାଗିଲେ, ସେ ନ୍ୟାୟ ପାଇବା ପାଇଁ ସେ ରାଜ୍ୟ ସରକାରଙ୍କୁ ଚିଠି ଲେଖିଲେ, ସେ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ, ସେ ତାପରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ, କିନ୍ତୁ କୌଣସି ପ୍ରକାର ମଧ୍ୟ ହୁଏତ ଜଣେ ପରେ ଜଣେ ଗିରଫ ହେଉଛନ୍ତି ସତ, କିନ୍ତୁ ସେମାନଙ୍କୁ ଜାମିନ ମିଳିଯାଉଛି। ଆଉ ଜାମିନ ମିଳିବା ପରେ ବର୍ତ୍ତମାନ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଚାମେଲି ଓଝା। ଆଉ ଚାମେଲିଙ୍କ ପାଇଁ ବର୍ତ୍ତମାନ ଅନେକ ପ୍ରକାର ସ୍ଥିତି ସାମ୍ନା କରିବାକୁ ପଡ଼ିବ। ଆଉ ଶେଷରେ କୌଣସି ପ୍ରକାର ସେ ନିଜକୁ ସୁରକ୍ଷିତ ମଣିଲେ ନାହିଁ। ଆଉ ସୁରକ୍ଷିତ ନ ମଣିବା ପରେ ଏବେ ଶେଷରେ 7 ଦିନର ଅଲ୍ଟିମେଟମ୍ ଶେଷ ପରେ ବର୍ତ୍ତମାନ ସେ ଆଗକୁ ପଳାଉଛନ୍ତି। ଏବେ ଶୁଣିନେବା ଚାମେଲି କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା ଟିକେ ଶୁଣି ନିଅନ୍ତୁ।
ଘଟଣାକୁ 15 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ଆସାମୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଆମ ପରିବାର ଏବଂ ମୁଁ କେଉଁଠି ନା କେଉଁଠି ବହୁତ ଭୟଭୀତ ଅବସ୍ଥାରେ ଅଛୁ। ଏଠି ସରକାର ଏବଂ ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ଆମକୁ ନ୍ୟାୟ ଦେଇପାରିଲା ନାହିଁ। ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ସେମାନେ ଏବେ ବି ବାହାରେ ଖୁଲମ ଖୁଲା ବୁଲୁଛନ୍ତି। ଆଉ ଯେଉଁ 4 ଜଣ ଆରେଷ୍ଟ ହେଇଛନ୍ତି, ତା ଦେହରୁ 2 ଜଣଙ୍କୁ ଦଫା କମ୍ ଲଗେଇ ପୋଲିସ ସେଠି ବେଲ୍ କରିଦେଉଛି, 2 ଜଣଙ୍କୁ ସେଠି ଫରୱାର୍ଡ଼ କରିଯାଉଛି। ଏଠି ଆଇନ ବ୍ୟବସ୍ଥା ଭିନ୍ନ କ'ଣ ପାଇଁ? ତ ମୁଁ ବାଧ୍ୟ ହେଇ ମୋ ଗାନ୍ଧୀଙ୍କ ପାଖରେ ମୁଣ୍ଡିଆ ମାରି, ମୋ ଗାନ୍ଧୀଙ୍କ ଆଦର୍ଶକୁ ଆପଣେଇ ମୁଁ ବର୍ତ୍ତମାନ ଧାରଣା ସ୍ଥଳକୁ ଯିବି। ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଁ ଧାରଣାରେ ବସିବି। ଏସ୍ପି ଅଫିସ ସମ୍ମୁଖରେ ମୁଁ ଧାରଣାରେ ବସିବି। ମୋର ଦାବି ରହୁଛି, ପ୍ରଥମ ଦାବି ଯେଉଁ ବିଡ଼ିଓ ଆଇଆଇସିଙ୍କ ଯେଉଁ ବର୍ବର କାଣ୍ଡ, ଯେଉଁ 7 ଦିନ କାଳ ମୋତେ ମେଡ଼ିକାଲରେ ଯେଉଁ ପକେଇକି ରଖିଲେ, ମୋ ନାଁରେ ଯେଉଁ ମିଛ କେସ୍ ଦେଇକି ମୋତେ ଜେଲ୍ ଦୁଆର ମୁହଁ ପର୍ଯ୍ୟନ୍ତ ନେଇଯାଇଥିଲେ, ତ ସେମାନଙ୍କ ବିରୁଦ୍ଧରେ ଯେ ପର୍ଯ୍ୟନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇଛି ଏବଂ ଯେଉଁ ବିଧାୟକଙ୍କର ଯେଉଁ ଡାହାଣ ହାତ ବାମ ହାତ ଏପର୍ଯ୍ୟନ୍ତ ସେମାନେ ଖୋଲମ ଖୋଲା ବୁଲୁଛନ୍ତି, ତ କେଉଁଠି ନା କେଉଁଠି ଏଠି ମହାକାଳପଡ଼ା ପୋଲିସ ତାଙ୍କୁ ସହଯୋଗ କରୁଛି। ଯେ ପର୍ଯ୍ୟନ୍ତ ସେମାନଙ୍କୁ ଆରେଷ୍ଟ ନ କରାଯାଇଛି ଏବଂ ବିଡ଼ିଓ ଆଇଆଇସିକି ସସ୍ପେଣ୍ଡ ନ କରାଯାଇଛି, ସେ ପର୍ଯ୍ୟନ୍ତ ମୁଁ ମୋ ଧାରଣାକୁ ଜାରି ରଖିବି। ବିକାଶର ବାର୍ତ୍ତା ତ କହିବି, ବିକାଶର ବାର୍ତ୍ତା ହିଁ ନ ନିଅନ୍ତୁ, କାରଣ ମୁଁ ସେଇ ସମସ୍ୟା ନେଇକି ବିଡ଼ିଓଙ୍କ ପାଖକୁ ଯାଇଥିଲି। ପଞ୍ଚାୟତରେ ପୂର୍ବ ସରକାରଙ୍କ ଟାଇମ୍ରୁ ବି ଲକ୍ଷ ଲକ୍ଷ ଟଙ୍କା ପଡ଼ିକି ରହିଛି, ଯେଉଁଟାକି କାମ ହେଇପାରୁନି। କେଉଁଠି ନା କେଉଁଠି ଯେଉଁ ଆମର ଦୁର୍ଗା ବାବୁ ଯିଏ ଅଛନ୍ତି, ତ ସେ ମହିଷାସୁର ରୂପ ନେଇସାରିଛନ୍ତି ମହାକାଳପଡ଼ାରେ। ତ ବର୍ତ୍ତମାନ ମୁଁ ଧାରଣା ସ୍ଥଳକୁ ଯିବି। ବର୍ତ୍ତମାନ ମୋତେ ଆଜ୍ଞା ଦିଅନ୍ତୁ।
ଆପଣ ଶୁଣୁଥିଲେ ଯେଉଁଭଳି ସ୍ଥିତିରେ ବର୍ତ୍ତମାନ ପ୍ରତିକ୍ରିୟା ଶୁଣୁଥିଲେ ଚାମେଲି ଓଝାଙ୍କ। ଆଉ ସେ ଦୁର୍ଗା ନୁହନ୍ତି, ସେ ହେଉଛନ୍ତି ମହିଷାସୁର ଏବଂ କାହିଁକି ଆକ୍ସନ୍ ହେଉନି ସେ ନେଇ ପୁରା ନିଜର ପ୍ରତିକ୍ରିୟା ରଖୁଥିଲେ। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ ଅଛନ୍ତି। ଶ୍ରୀମତୀ ମଲ୍ଲିକ, ଆପଣ ଶୁଣୁଛନ୍ତି ଆଜି ନାରୀ କେତେ ଅସୁରକ୍ଷିତ, ଚିନ୍ତା କରନ୍ତୁ ନିଜକୁ। ଯେତେବେଳେ ନ୍ୟାୟ ପାଇଁ ଶେଷରେ ଚାମେଲି ଓଝାଙ୍କୁ 14 ଦିନ ହେଲା ସେ ଅପେକ୍ଷାରେ ଥିଲେ, କିନ୍ତୁ ଆକ୍ସନ୍ କିଛି ନାହିଁ, ଆଉ ବର୍ତ୍ତମାନ ତାଙ୍କୁ ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଛି। କ'ଣ ଦେଖୁଛନ୍ତି ଆପଣ ଏଟାକୁ?
ହଁ, ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ ପ୍ରଶ୍ନ। ନାରୀ ସୁରକ୍ଷା ଗୋଟେ ବହୁତ ବଡ ପ୍ରଶ୍ନ ଏ ସରକାର ଅମଳରେ। ଆପଣ ଦେଖୁଥିବେ କିଭଳି ଭାବରେ ନାରୀ ମାନଙ୍କର ଅପମାନ, ନାରୀ ମାନଙ୍କ ଉପରେ ଅତ୍ୟାଚାର, ତାଙ୍କୁ ନିନ୍ଦିତ କରିବା, ସବୁ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରିବା, ଇଏ ଯେମିତି ଏ ଗୋଟେ ଦସ୍ତୁର ହେଇଯାଇଛି ଏ ସରକାରର। ତାର ଜ୍ୱଳନ୍ତ ଉଦାହରଣ କେନ୍ଦ୍ରାପଡା ଜିଲ୍ଲାରେ ଚାମେଲି ଓଝା। ଚାମେଲି ନିଜ ପଞ୍ଚାୟତର କାର୍ଯ୍ୟ କରିବା ପାଇଁ କି ସେ ଯାଇଥିଲେ ବିଡିଓଙ୍କ ରୁମକୁ, କିନ୍ତୁ ବିଡିଓ ସେଠି ତାଙ୍କୁ ଛାଡି ଦେଇ ପଳେଇଗଲେ। କିଛି ମାନେ ଲୋକାଲ ଗୁଣ୍ଡା ଯୋଉମାନେ ଅଛନ୍ତି, ଯୋଉମାନେ କି ପ୍ରତିବନ୍ଧକ ସୃଷ୍ଟି କଲେ ବିଡିଓ ଏବଂ ଚାମେଲିଙ୍କର କଥାବାର୍ତ୍ତା ଭିତରେ। ତେଣୁ ବର୍ତ୍ତମାନ ସେ ନ୍ୟାୟ ପାଇଁ ଗାନ୍ଧୀଙ୍କର ପଥରେ ନିଶ୍ଚିତ ଭାବେ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଏବଂ ନ୍ୟାୟର ଅପେକ୍ଷାରେ ସେ ଅଛନ୍ତି, ଯାଉଛନ୍ତି ବର୍ତ୍ତମାନ ସେ ଏସପି ଅଫିସ ଆଗରେ। ଏଇଟା ନିଶ୍ଚିତ ଭାବରେ ତାଙ୍କ ଦୃଢ ମନୋବଳର ଇଏ ସୂଚନା ସେ ଦେଇଛନ୍ତି, ସଂକେତ ଦେଇଛନ୍ତି ଯେ ଯେପର୍ଯ୍ୟନ୍ତ ମତେ ନ୍ୟାୟ ନ ମିଳିଛି ମୁଁ ସେ ପର୍ଯ୍ୟନ୍ତ ଏସପି ଅଫିସଙ୍କ ଦ୍ୱାର ସମ୍ମୁଖରେ ବସି ରହିବି। ବିନା ଦୋଷରେ ଜଣେ ମହିଳାକୁ, ମହିଳା ସରପଞ୍ଚକୁ ଆମେ ଜେଲକୁ ନବା, ହସ୍ପିଟାଲରେ ବେହୋସ ଅବସ୍ଥାରେ ପଡିଥିବା ସମୟରେ ଗୋଟେ ଗାଈ ଗୋରୁ ପରି ତାକୁ ନା ଷ୍ଟ୍ରେଚରରେ ନ ନେଇ ତାକୁ ଟେକି ଟେକିକି ଗାଡିରେ ନେଇକି ଆମର ଏସଡିଜେଏମଙ୍କର ରେସିଡେନ୍ସ ଆଗରେ ତାଙ୍କୁ ଠିଆ କରେଇବା, ସେଠୁ ବାଧ୍ୟ ବାଧ୍ୟକତା କରି ତାଙ୍କୁ ଜେଲକୁ ନବା, ଜେଲର ପୁଣି ସେଠି ତାଙ୍କୁ ମନା କରିବା ଯେ ତାଙ୍କ ସ୍ୱାସ୍ଥ୍ୟର ଅବସ୍ଥା ଏତେ ଖରାପ ଯେ ମୁଁ ତାଙ୍କୁ ଜେଲରେ ରଖିପାରିବି ନାହିଁ। ଆପଣ ସ୍ଥିତି ଦେଖନ୍ତୁ, ଗୋଟେ ମହିଳାକୁ କୋଉ ଭଳି ଭାବରେ ଆଚରଣ କରାଯାଉଛି।
ଶ୍ରୀମତୀ ମଲ୍ଲିକ, ଇଏ ଯେହେତୁ ସରକାର ଯେତେବେଳେ ନାରୀଙ୍କ ପାଇଁ ଅନେକ ଯୋଜନା ନାଁ ଧରୁଛନ୍ତି, କିନ୍ତୁ ଶେଷରେ ସାଧାରଣ ନ୍ୟାୟ ପାଇଁ ସେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ, ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ, ତାପରେ ମଧ୍ୟ ତାଙ୍କ ପାଇଁ କୌଣସି ସୁରକ୍ଷା ତ ଦୂରର କଥା, ତାଙ୍କୁ ବର୍ତ୍ତମାନ ସୁଦ୍ଧା ନ୍ୟାୟ ମିଳୁନି।
ଗୋଟେ ମହିଳାର
ଜଣେ ନାରୀ ନେତ୍ରୀ ହିସାବରେ ଆପଣ କ'ଣ ଦେଖୁଛନ୍ତି ଚାମେଲି ଓଝାଙ୍କ ଇଏ ଯେଉଁ ଧାରଣାରେ ଆପଣ କେତେ ସମର୍ଥନ କରୁଛନ୍ତି?
ମୁଁ ତ ତାଙ୍କର କାର୍ଯ୍ୟ ପ୍ରଥମରୁ ହିଁ ତାଙ୍କୁ ତାଙ୍କ କାର୍ଯ୍ୟକଳାପରେ ମୁଁ ସମର୍ଥନ କରି ଆସିଛି। ଜଣେ ମହିଳା ସରପଞ୍ଚ, ସେ ତାର ପଞ୍ଚାୟତର କାମ ପାଇଁ, କାମ ଆଣିବା ପାଇଁ, ପଇସାର ବ୍ୟବହାର ସୁବିନିଯୋଗ ପାଇଁ ବିଡିଓଙ୍କ ପାଖକୁ ଯିବା ଏବଂ ସେଠୁ ଏଭଳି ଭାବରେ ଅପମାନିତ ହେଇକିରି ତା ପରେ ମଧ୍ୟ ଦୃଢ ମନୋବଳ ଦେଖେଇକି ସେ ଏପର୍ଯ୍ୟନ୍ତ ଆସିବା, କିନ୍ତୁ କୌଣସି ଦୋଷୀ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ଏଇଟା ହଉଛି ଦୁଃଖର କଥା। ପ୍ରମାଣ ରହିଛି, ସ୍ପଷ୍ଟ ଭାବରେ ପ୍ରମାଣ ରହିଛି, ଭିଡିଓ ରହିଛି, କଥାବାର୍ତ୍ତା ରହିଛି, ଆଲୋଚନା ସାରା ଓଡିଶା ଦେଖୁଛି, କିନ୍ତୁ କେନ୍ଦ୍ରାପଡାର ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ଏ ଦିଗରେ ପଦକ୍ଷେପ ନେଇନାହାନ୍ତି। ବରଂ ଆମକୁ ଆମେ ଯେତେବେଳେ ଆଲୋଚନା କଲୁ, ଏସପି କହିଲେ ମୋର ମହିଳା କନେଷ୍ଟବଳକୁ ସେ କାମୁଡି ଦେଇଛନ୍ତି। କାମୁଡି ଦବାଟା, ଜଣେ ମହିଳାକୁ ଜଣେ କାମୁଡିବ, ସେ କେତେବେଳେ କାମୁଡିବ? ଯେତେବେଳେ ତାର ମୁହଁକୁ କିଏ ଚାପିଛି ବା ତା ଉପରେ କିଏ ଆକ୍ରମଣ କରୁଛି। ଯଦି ବି ଏକଥା ସତ ହେଇଥାଏ କାମୁଡିବାଟା, କିନ୍ତୁ କାମୁଡି ଦେଲେ କଣ ସେଠିରେ 307 ଦଫା ଲାଗେ ଜଣଙ୍କ ଉପରେ? ଇଏ କଣ ମରଣାନ୍ତକ ଆକ୍ରମଣ? ମୁଁ ଜାଣିପାରିନି କୋଉ। ଆମେ ଯେତେବେଳେ ପଚାରିଲୁ ଆପଣ କେତେ କଣ ପାଇଁ ତାକୁ ଆରେଷ୍ଟ କରିଛନ୍ତି, ନା ତାଙ୍କ ଉପରେ 307 ନନ୍ ବେଲେବୁଲ ୱାରେଣ୍ଟ ଇସ୍ୟୁ ହେଇଛି। କାରଣ ହଉଛି ଜଣେ କନେଷ୍ଟବଳକୁ କାମୁଡି ଦବା। ଯୋଉ ୟାଙ୍କ ଉପରେ, ଚାମେଲି ଓଝାଙ୍କ ଉପରେ ଯୋଉ ତାଙ୍କର ଜୀବନ ଉପରେ ଆକ୍ରମଣ ହେଲା, ତା ପାଇଁ କଣ ପ୍ରଶାସନ ନେଲା ପଦକ୍ଷେପ? ସେଇ ପ୍ରଶାସନ କଣ କେବଳ କନେଷ୍ଟବଳଙ୍କ ସୁରକ୍ଷା ଦେଖିବ? ଅଞ୍ଚଳର ମହିଳା ମାନଙ୍କର, ମହିଳା ନେତା ମାନଙ୍କର ନେତୃତ୍ୱ, ତୃଣମୂଳ ସ୍ତରର ନେତା ମାନଙ୍କର କାହାର ସେ ସୁରକ୍ଷା ଦେଖିବେନି? ତାଙ୍କୁ କଣ ଏଇଥିପାଇଁ କି ପବ୍ଲିକ ମନି ପେମେଣ୍ଟ ହେଇ ସେମାନଙ୍କୁ ବିଭିନ୍ନ ଉଚ୍ଚ ପଦବୀରେ ରଖାଯାଇଛି, ଯୋଉମାନେ ଅଞ୍ଚଳର ଆଇନ ଶୃଙ୍ଖଳାକୁ ଠିକ ରଖିବେ? ଦୁଃଖ ଲାଗୁଛି, ଦୁଃଖ ଲାଗୁଛି। ଆଜି ଚାମେଲି ଓଝାଙ୍କ ସହିତ ଆମେ ସମସ୍ତେ ଅଛୁ। ନିଶ୍ଚିତ ଭାବରେ ତାଙ୍କ ଧାରଣା ସ୍ଥଳରେ ବି ଆମେ ଯାଇକି ପହଞ୍ଚିବୁ।
ଶ୍ରୀମତୀ ମଲ୍ଲିକ, ଦେଖନ୍ତୁ ଯେ ବର୍ତ୍ତମାନ ଯଦି ଆମେ ଯେତେ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ନେଉଥିଲୁ, ଯେତେବେଳେ ଆମେ ଚାମେଲି ଓଝାଙ୍କ ମାଙ୍କ ପ୍ରତିକ୍ରିୟା ନେଉଥିଲୁ, ସେ କହୁଥିଲେ ଯେଉଁଭଳି ସ୍ଥିତିରେ ଯେ ଇଏ ଦୁର୍ଗା ନୁହନ୍ତି, ଇଏ ହେଉଛନ୍ତି ମହିଷାସୁର। ଅର୍ଥାତ୍ ଯେତେବେଳେ ତାଙ୍କ ଝିଅ ଉପରକୁ ଏଭଳି ଏଫଆଇଆର୍ ହେଲା, ଏଫଆଇଆର୍ ହେଲା ପରେ ପୋଲିସ ସାଙ୍ଗେ ସାଙ୍ଗେ ତୁରନ୍ତ ଆକ୍ସନ୍ ନେଲା। କିନ୍ତୁ ଯଦି ଆମେ ଦେଖିବା, ଚାମେଲି ଏଫଆଇଆର୍ କଲା ପରେ ମଧ୍ୟ କୌଣସି ପ୍ରକାରେ ଇଏ ଆଇଆଇସି ହୁଅନ୍ତୁ ଆଉ ଯେଉଁ ଚାରିମୁଣ୍ଡିଆ ବିଡ଼ିଓଙ୍କ କଥା ଆମେ ହେଉଛୁ, ସେ ବିଡ଼ିଓଙ୍କ ହୁଅନ୍ତୁ, ସେ ବିଡ଼ିଓଙ୍କ ପାଖକୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ତ ନିହାତି ଆପଣ କହିବେ ଇଏ କୌଣସି ବିଧାୟକଙ୍କ ଉପରେ ଏମାନେ ତାଙ୍କର ଛତ୍ରଛାୟା ତଳେ ଅଛନ୍ତି ଏମାନେ?
ନିଶ୍ଚିତ ଭାବରେ, କାରଣ ଜଣେ ବିଧାୟକ ଯେତେବେଳେ ତା ଅଞ୍ଚଳର ଆଡମିନିଷ୍ଟ୍ରେସନ ଦେଖେ, ସେ ସେଇଭଳି ଲୋକକୁ ରଖେ ଯିଏ ତାର ନିଜର ଆଙ୍ଗୁଳି ନିର୍ଦ୍ଦେଶରେ କାମ କରିବ। ତେଣୁ ସେ ବିଡିଓଙ୍କୁ ଚାରୋଟି ପଦବୀ ପ୍ରଦାନ କରିଛନ୍ତି, କାରଣ ସେଇ ଲୋକ ଯୋଉ ବ୍ୟକ୍ତିଙ୍କୁ ସେ ରଖିଛନ୍ତି ସେ ତାଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରୁଛନ୍ତି। ତେଣୁ ଏଠି ଯୋଉ କଥା କହିଲେ ତାଙ୍କ ମା ଯେ ସେ ଦୁର୍ଗା ନୁହନ୍ତି, ବର୍ତ୍ତମାନ ମହିଷାସୁର ରୂପକୁ ଧାରଣ କରିଛନ୍ତି, ହୁଏତ ଏଥିରେ ସତ୍ୟତା ବି ଥାଇପାରେ। ଏବଂ କେତେ ଦିନ କେହି ବି ସହିବେ ନାହିଁ ଅନ୍ୟାୟକୁ, ଭଗବାନ କେବେ ସହ୍ୟ କରନ୍ତିନି। ଜନସାଧାରଣ ହିଁ ଗଣତନ୍ତ୍ରରେ ଭଗବାନ। ଜନସାଧାରଣ ଏ ଅନ୍ୟାୟକୁ ଦେଖୁଛନ୍ତି ସ୍ପଷ୍ଟ ଭାବରେ, ସ୍ପଷ୍ଟ ଦିବାଲୋକରେ ଏଇଭଳି ବ୍ୟବହାର କରାଯାଉଛି। ତେଣୁ ୟାର ନିଶ୍ଚିତ ଭାବରେ ଅନ୍ତ ଘଟିବ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ।
ଶ୍ରୀମତୀ ମଲ୍ଲିକ, ଆମେ ଦେଖୁଥିଲୁ ଯେତେବେଳେ କି ନିଜ ଏଫଆଇଆର୍ରେ ଚାମେଲି ଅନେକ ମାନେ 7ରୁ 8 ଅର୍ଥାତ୍ ଅଧିକ ଲୋକଙ୍କ ନାଁରେ ଏଫଆଇଆର୍ କରିଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ ଦେଖିଲୁ 4 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ସେ ଭିତରୁ ମଧ୍ୟ 2 ଜଣଙ୍କୁ ସେ ପ୍ରତିକ୍ରିୟା ଦେଉଥିଲେ, 2 ଜଣଙ୍କୁ ଏବେ ବି ଛାଡ଼ି ଦିଆଯାଇଛି। ଅର୍ଥାତ୍ ଯେଉଁମାନଙ୍କୁ ଛଡ଼ାଯାଇଛି ସେମାନେ ଯଦି ଏବେ ପୁଣି ଥରେ ଯେହେତୁ ଆଇଆଇସି ତାଙ୍କ ଅଛନ୍ତି, ତାଙ୍କ ସାହାରା ଅଛନ୍ତି ଅପରାଧୀଙ୍କର, ତ ସେଇଥିପାଇଁ ସେମାନେ କ'ଣ ଚାମେଲିଙ୍କ ଉପରୁ ଆକ୍ରମଣ ନ କରିବେ?
ନିଶ୍ଚିତ କରିବେ। ତାର ଜୀବନ ଉପରେ ବିପଦ ଅଛି, ତାର ଜୀବନ ଉପରେ ବିପଦ ନିଶ୍ଚିତ ରହିଛି। ଏଇଥିରେ ଆପଣ ମାନଙ୍କର ଭୂମିକା ବହୁତ ଅଧିକା ରହିବ, ଯାହା ଫଳରେ ଗୋଟେ ଝିଅଟିର ତାର ସମ୍ମାନର ସୁରକ୍ଷା, ତାର ଇଜ୍ଜତର ସୁରକ୍ଷା, ତାର ଜୀବନର ସୁରକ୍ଷା, ଇଏ ସବୁ କିଛି ବର୍ତ୍ତମାନ ଜନସାଧାରଣଙ୍କ ଉପରେ ନିର୍ଭର କରେ। କାରଣ ପୋଲିସ ପ୍ରଶାସନ ବର୍ତ୍ତମାନ ତା ସପକ୍ଷରେ ନାହିଁ। ତେଣୁ ଆମକୁ ବହୁତ ସତର୍କ ଭାବରେ ପଦକ୍ଷେପ ନେବାକୁ ପଡିବ, ତାକୁ ସୁରକ୍ଷାର ବଳୟ ଭିତରେ ରଖିବାକୁ ପଡିବ।
ଶ୍ରୀମତୀ ମଲ୍ଲିକ, ଏତେ ଘଟଣା ଘଟିଗଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 14 ଦିନ ବି ଗଲା, କିନ୍ତୁ ଏଯାଏଁ କ'ଣ ରାଜ୍ୟ ସରକାରଙ୍କ ପାଖରେ ଚାମେଲି ଓଝାଙ୍କ ସମ୍ପର୍କିତ କୌଣସି ତଥ୍ୟ ଏଯାଏଁ ପହଞ୍ଚି ପାରିନି ଆପଣଙ୍କ ହିସାବରେ?
ନିଶ୍ଚିତ ପହଞ୍ଚିଥିବ ରାଜ୍ୟ ସରକାରଙ୍କ ପାଖରେ। ସେ ନିଜେ ପ୍ରେସିଡେଣ୍ଟକୁ ଲେଖିଛନ୍ତି, ଆମର ମହାମହିମ ରାଜ୍ୟ ରାଷ୍ଟ୍ରପତିଙ୍କୁ ଲେଖିଛନ୍ତି, ତା ସହିତ ଆମର ପ୍ରଧାନମନ୍ତ୍ରୀ ଜି ତାଙ୍କୁ ମଧ୍ୟ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି। ଆଉ କିଏ ରହିଲା ବାକି ତାହେଲେ ଦେଶରେ? ଆଉ କାହା ପାଖରେ ସେ ଗୁହାର ହେବେ? ଆଉ ତ କେହି ବାକି ନାହାନ୍ତି। ମୁଖ୍ୟମନ୍ତ୍ରୀ ପାଖରେ ନିଶ୍ଚିତ ଭାବରେ ଏ ଖବର ପହଞ୍ଚୁଛି, କିନ୍ତୁ କୌଣସି ପଦକ୍ଷେପ ସେ ତରଫରୁ ନିଆଯାଉ ନାହିଁ। କଣ ୟା ପଛରେ ରହସ୍ୟ ରହିପାରେ କିଛି ଜଣା ପଡୁନି। କାରଣ ମତେ ଲାଗୁଛି ହୁଏତ ପୁରା ଏଣ୍ଟାୟାର ରାଜ୍ୟର ପ୍ରଶାସନ ହିଁ ମହିଳା ବିରୋଧୀ, ନହେଲେ ଏଭଳି ଏକ ଜ୍ୱଳନ୍ତ ଘଟଣାକୁ ସେମାନେ ଟ୍ୟାକଲ କରୁନାହାନ୍ତି।
ନିହାତି ଠିକ କହିଛନ୍ତି। ନିହାତି ଶ୍ରୀମତୀ ମଲ୍ଲିକ, ଆପଣ ଯାହା ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ, ଯେତେବେଳେ ଆପଣ ଶୁଣିଥିଲେ ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ ଯିଏକି ପୁରା ସୂଚନା ଦେଉଥିଲେ ଯେଉଁଭଳି ସ୍ଥିତିରେ ବର୍ତ୍ତମାନ ଚାମେଲି ଓଝାଙ୍କ ସମର୍ଥକମାନଙ୍କ ସହ ସେ ଆଗକୁ ବଢ଼ୁଛନ୍ତି, କିନ୍ତୁ ଏଯାଏ ବର୍ତ୍ତମାନ ଯେତେବେଳେ ଏସ୍ପିଙ୍କ କାର୍ଯ୍ୟାଳୟରେ ଧାରଣା ଦେବେ, ଏହାରି ଭିତରେ ଦେଖାଯାଉ ରାଜ୍ୟ ସରକାର ମଧ୍ୟ କ'ଣ ପଦକ୍ଷେପ ନେଉଛନ୍ତି। ଯେହେତୁ ଜଣେ ନାରୀଙ୍କ ଉପରେ ଏମିତି ଆକ୍ରମଣ ହେଉଛି ଏବଂ ଏହାକୁ ରାଜ୍ୟ ସରକାର ଦେଖି ଦେଖି ମଧ୍ୟ ଆଖି ବନ୍ଦ କରିଦେବା ଇଏ ଏକ ଆଶ୍ୱସ୍ତିକର ନୁହଁ। କାହିଁକିନା ଯଦି ଆମେ ଦେଖିବା ବର୍ତ୍ତମାନ ମଧ୍ୟ ଯେଉଁ ଆଇଆଇସିଙ୍କ ବିରୋଧରେ ଅଭିଯୋଗ ହେଉଛି ତାଙ୍କ ଉପରେ ଆକ୍ସନ୍ ନାହିଁ, ଯେଉଁ ବିଡ଼ିଓଙ୍କ ଉପରେ ଅଭିଯୋଗ ହେଉଛି ତାଙ୍କ ଉପରେ ଆକ୍ସନ୍ ନାହିଁ, ଆଉ ଯେଉଁ 4 ଜଣଙ୍କୁ ଗିରଫ କରାଯାଇଥିଲା ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଗିରଫ କରାଯାଇଛି, ଆଉ 2 ଜଣଙ୍କୁ ପୁଣି ଜାମିନରେ ଛାଡ଼ି ଦିଆଯାଇଛି, ଆଉ ସେମାନେ ବର୍ତ୍ତମାନ ଖୁଲ୍ଲମ ଖୁଲା ବୁଲୁଛନ୍ତି। ଏମାନେ ମଧ୍ୟ ନିହାତି ଯେ ଚାମେଲୀଙ୍କ ଉପରେ ଆକ୍ରମଣ ନ କରିବେ ଏହା କେତେ ଯୁକ୍ତିଯୁକ୍ତ? ତ ନିହାତି ଆପଣ ଶୁଣୁଥିଲେ ଯେଭଳି ସ୍ଥିତିରେ ଶ୍ରୀମତୀ ମଲ୍ଲିକ ଯାହା ପ୍ରତିକ୍ରିୟା ରଖୁଥିଲେ, ଏ ବିଷୟରେ ଆମେ ପୁଣି ଥରେ ଆମେ ଯଦି ଯୋଡ଼ି ହୋଇଛନ୍ତି ଶ୍ରୀମତୀ ମଲ୍ଲିକ, ପୁଣି ଇଏ ପ୍ରତିକ୍ରିୟା ନେବି। ଇଏ ଯେଉଁ ସରପଞ୍ଚ ସଂଘ ଯେଉଁ ଅଛି, ସରପଞ୍ଚ ସଂଘ ତାଙ୍କୁ ସମର୍ଥନ କରୁଛି। ସରପଞ୍ଚ ସଂଘ ଯେତେବେଳେ ସରପଞ୍ଚ ସଂଘ ଯେତେବେଳେ ସମର୍ଥନ କରୁଛି, ସରପଞ୍ଚ ସଂଘର ସମର୍ଥନ ପରେ ମଧ୍ୟ ଏସ୍ପି କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
ସେଇଟା ତ ଏସପିଙ୍କର, ଆପଣ ତାଙ୍କୁ ପ୍ରଶ୍ନ କରିବା ଦରକାର ଏସପିଙ୍କୁ। ଆପଣଙ୍କର ଯିଏ ପ୍ରତିନିଧି ଅଛନ୍ତି କେନ୍ଦ୍ରାପଡାରେ, ସେ ତୁରନ୍ତ ଏସପିଙ୍କ ଅଫିସକୁ ଯିବା ଦରକାର ଏବଂ ତାଙ୍କୁ ପ୍ରଶ୍ନ କରିବା ଦରକାର ଯେ ସାର୍, ଆପଣ କଣ ପଦକ୍ଷେପ ନେଲେ? ଗୋଟେ ମହିଳା ସେ କେତେ ଲଢେଇ କରିବ? ତାର ନିଜର ସମ୍ମାନର ସୁରକ୍ଷା ପାଇଁ ସେ କଣ ଲଢେଇ କରିବ, କିଭଳି ଭାବରେ କରିବ, ଆଉ କେତେ ପ୍ରମାଣ ଥିଲେ ଆପଣଙ୍କ ପାଖରେ ଆପଣ ଦୋଷୀ ମାନଙ୍କୁ ଦଣ୍ଡିତ କରିବେ, ତାଙ୍କୁ ଆରେଷ୍ଟ କରିବେ? ଏଇ ପ୍ରଶ୍ନ ଏସପି ମହୋଦୟଙ୍କୁ କରିବା ଦରକାର।
ନିହାତି ଏ ପ୍ରଶ୍ନ ଏସ୍ପିଙ୍କୁ କରିବା ଜରୁରୀ, କାହିଁକି ନା ଦେଖାଯାଉ ଯେତେବେଳେ କି ପ୍ରକୃତରେ ନ୍ୟାୟ ପାଇଁ ବର୍ତ୍ତମାନ 14 ଦିନର ପରେ 15 ଦିନ ହେବାକୁ ଯାଉଛି, କିନ୍ତୁ ଚାମେଲୀଙ୍କୁ ଏଯାଏ ନ୍ୟାୟ ମିଳିନି। ଆମ ସହିତ ଫୋନ୍ରେ ନିଜର ପ୍ରତିକ୍ରିୟା ରଖୁଥିଲେ ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ, ଯିଏକି ତମାମ ସୂଚନା ଦେଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ମଲ୍ଲିକ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଦେଖାଯାଉ ବର୍ତ୍ତମାନ କିଭଳି ସ୍ଥିତିରେ ଚାମେଲି ଓଝା ପହଞ୍ଚିବେ ଏସ୍ପିଙ୍କ କାର୍ଯ୍ୟାଳୟ ନିକଟକୁ ଏବଂ ଇଏ ଯେଉଁ ଦାବି ତାଙ୍କର ରହିଛି ଅତି ଶୀଘ୍ର ଆକ୍ସନ୍ ହେଉ, ବିଡ଼ିଓଙ୍କ ଉପରେ ଆକ୍ସନ୍ ହେଉ, ଆଇଆଇସିଙ୍କ ଉପରେ ଆକ୍ସନ୍ ହେଉ। ବର୍ତ୍ତମାନ ଯଦି ଦେଖିବା ଯେ ତାଙ୍କ ଜୀବନ ପ୍ରତି କେତେ ସୁରକ୍ଷା ବ୍ୟବସ୍ଥା ଅଛି, ଆମେ ଚେଷ୍ଟା କରିବୁ। କିନ୍ତୁ ଆମେ ଦେଖୁଛୁ ଲଗାତାର ଭିଜୁଆଲ ଦେଖାଉଛୁ ଆପଣଙ୍କୁ, ଯେଉଁମାନେ ଇଏ ହେଉଛନ୍ତି ଯେତେବେଳେ ଗୋଟେ ଗୋଟେ ଫଟୋ ଆମେ ସାମ୍ନା କରୁଛୁ, ଗୋଟେ ଗୋଟେ ଫଟୋ କୃଷ୍ଣପଦ ମଣ୍ଡଳ ହୁଅନ୍ତୁ କିମ୍ବା ଯିଏ ଅଛନ୍ତି ବିଧାୟକଙ୍କ ପାଖ ଲୋକ ମାନସ ମହାନ୍ତି ହୁଅନ୍ତୁ, ସମସ୍ତଙ୍କୁ ବର୍ତ୍ତମାନ ଆମେ ଦେଖୁଛୁ ସେମାନେ ଖୁଲ୍ଲମ ଖୁଲା ଯେତେବେଳେ ବୁଲୁଛନ୍ତି, କିନ୍ତୁ ବର୍ତ୍ତମାନ କୌଣସି ଆକ୍ସନ୍ ନାହିଁ। ଚାମେଲୀଙ୍କ ଅଲ୍ଟିମେଟମ୍ ଶେଷ ହୋଇଛି, କିନ୍ତୁ ଏହାରି ଭିତରେ ବର୍ତ୍ତମାନ ନେବା ଗୋଟେ ଟେକ୍ସ ହେଡ଼ଲାଇନ୍ସ।